ଗୀତା ବିଶ୍ୱର ସବୁଠାରୁ ପୁରାତନ ଗ୍ରନ୍ଥ। ମନୁଷ୍ୟ ଜୀବନର ସବୁ ପ୍ରଶ୍ନର ଉତ୍ତର ଏବଂ ସବୁ ଅସୁବିଧାର ସମାଧାନ ଏହି ଗୀତା ଭିତରେ ଆମକୁ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି ଗୀତା କେତେ ପ୍ରକାରର ଅଛି? ଯଦି ଆପଣ ଭାବୁଥିବେ କେବଳ ଏକମାତ୍ର ଗୀତା, ଯାହାକି ଶ୍ରୀମଦ୍ ଭଗବତ ଗୀତା, ତାହା ଭୁଲ। ଆମ ସନାତନ ଧର୍ମରେ ସମୁଦାୟ 60 ପ୍ରକାରର ଗୀତା ଅଛି। ଆସନ୍ତୁ ଆଜି ଜାଣିବା ସେ 60 ପ୍ରକାରର ଗୀତା ବିଷୟରେ କିଛି ନୂଆ କଥା। ପ୍ରଥମେ ଆସୁଛି ଗୁରୁ ଗୀତା। ଏହି ଗୀତା ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହାର ସୃଷ୍ଟି। ଅଷ୍ଟବକ୍ର ଗୀତା ଋଷି ଅଷ୍ଟବକ୍ର ଏବଂ ରାଜା ଜନକଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ଅବଧୂତ ଗୀତା ଭଗବାନ ଦତ୍ତାତ୍ରେୟ ଏବଂ ଭଗବାନ କାର୍ତ୍ତିକେୟଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ଏହାପରେ ଆସୁଛି ଶ୍ରୀମଦ୍ ଭଗବତ ଗୀତା, ଆପଣ ସମସ୍ତଙ୍କର ପ୍ରିୟ ଏବଂ ମୋର ବି ପ୍ରିୟ। ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ କ୍ଷେତ୍ରରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ଅନୁଗୀତା ମହାଭାରତ ଯୁଦ୍ଧ ପରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ମୋତେ ଆପଣ ଆଉ ଥରେ ଯୁଦ୍ଧ କ୍ଷେତ୍ରରେ କହିଥିବା କଥାକୁ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଏହା କହିବା ଅସମ୍ଭବ, ମୁଁ ଆପଣଙ୍କୁ ସଂକ୍ଷେପରେ କିଛି କଥା କହିଦେଉଛି। ସେହି ସଂକ୍ଷେପରେ ଯେଉଁ କଥା ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ସେହିଥିରୁ ଏହି ଗୀତାର ସୃଷ୍ଟି। ଏହାପରେ ଆସୁଛି ବ୍ରହ୍ମଗୀତା। ଋଷି ବଶିଷ୍ଠ ଏବଂ ଭଗବାନ ଶ୍ରୀରାମଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହାର ସୃଷ୍ଟି। ଜନକ ଗୀତା ଏହା ଅଷ୍ଟବକ୍ର ଗୀତାର ଏକ ଅଂଶ। ରାଜା ଜନକ ନିଜ ରାଜପ୍ରସାଦ ନିକଟରେ ଏକ ସିଦ୍ଧ ପୁରୁଷଙ୍କର ଗୀତ ଶୁଣିଲା ପରେ ଯେଉଁ ଭାଷଣ ଦେଇଥିଲେ, ସେଇଥିରୁ ଏହି ଗୀତାର ସୃଷ୍ଟି। ରାମଗୀତା 1 ଭଗବାନ ଶ୍ରୀରାମ ଏବଂ ତାଙ୍କର ଭାଇ ଲକ୍ଷ୍ମଣଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହାର ସୃଷ୍ଟି। ରାମଗୀତା 2 ଭଗବାନ ଶ୍ରୀରାମ ଏବଂ ତାଙ୍କର ପରମ ଭକ୍ତ ହନୁମାନଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ରିଭୁ ଗୀତା ଋଷି ରିଭୁ ଏବଂ ତାଙ୍କ ଶିଷ୍ୟ ନିଦାଘଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହାର ସୃଷ୍ଟି। ଏହି ଗୀତାର ଭଗବାନ ଶିବଙ୍କ ଏବଂ ତାଙ୍କ ପୂଜାବିଧି ବିଷୟରେ ବର୍ଣ୍ଣନା କରାଯାଇଛି। ସିଦ୍ଧ ଗୀତା ଏହି ଗୀତା ଅଷ୍ଟବକ୍ର ଗୀତା ଏବଂ ଜନକ ଗୀତାର ଏକ ଅଂଶ। ରାଜା ଜନକଙ୍କର ରାଜପ୍ରସାଦ ଆଗରେ ସିଦ୍ଧ ପୁରୁଷମାନେ ଯେଉଁ ସବୁ ଗୀତ ଗାଇଥିଲେ, ସେ ସବୁ ଗୀତର ଅର୍ଥ ଏହି ଗୀତାରେ ବର୍ଣ୍ଣନା କରାଯାଇଛି। ଏହାପରେ ଆସୁଛି ଉତ୍ତର ଗୀତା। ଭଗବତ ଗୀତାକୁ ସଂସ୍କୃତ ଭାଷାରେ ବ୍ରହ୍ମାଣ୍ଡ ପୁରାଣରେ ରଚନା କରାଯାଇଥିଲା ଏବଂ ଏହାକୁ ଉତ୍ତର ଗୀତା ବୋଲି କୁହାଯାଏ। ବଶିଷ୍ଠ ଗୀତା ଏହି ଗୀତା ବ୍ରହ୍ମଗୀତାର ଅନ୍ୟତମ ନାମ। ଋଷି ବଶିଷ୍ଠ ଏବଂ ଶ୍ରୀରାମଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହାର ସୃଷ୍ଟି। ବକ ଗୀତା ଭଗବାନ ଇନ୍ଦ୍ର ଏବଂ ଋଷି ବକଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ଭିକ୍ଷୁ ଗୀତା ଉଦ୍ଧବ ନାମକ ଏକ ଲୋଭୀ ବ୍ରାହ୍ମଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଶୁଣିଲେ, ତାପରେ ସେ ଏକ ଋଷି ହୋଇଯାଇଥିଲେ ଏବଂ ସେ ଏକ ଗୀତ ଗାଇଥିଲେ, ଯେଉଁ ଗୀତରେ ମନକୁ କିପରି ନିୟନ୍ତ୍ରଣ କରିବେ ତାହା ଲେଖାଯାଇଥିଲା। ଏସବୁ ଗୀତ ଶ୍ରୀମଦ୍ ଭଗବତ ଗୀତାରେ ବି ଦେଖିବାକୁ ମିଳେ ଏବଂ ଏହିଥିରୁ ଏହି ଗୀତାର ସୃଷ୍ଟି ହୋଇଥିଲା। ଗୋପୀ ଗୀତା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜ ଗୋପୀମାନଙ୍କ ଠାରୁ ଦୂରେଇ ଯାଇଥିଲେ, ସେତେବେଳେ ଗୋପୀମାନେ ଦୁଃଖରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଏକ ଗୀତ ଗାଇଥିଲେ, ଯେଉଁ ଗୀତାରେ ତାଙ୍କର ଭଗବାନଙ୍କ ପ୍ରତି ସର୍ବୋଚ୍ଚ ଭକ୍ତି ଦେଖିବାକୁ ମିଳେ ଏବଂ ସେହି ଗୀତରୁ ସୃଷ୍ଟି ହୋଇଥିଲା ଗୋପୀ ଗୀତା। ହଂସ ଗୀତା ହଂସ ରୂପଧାରୀ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ପୁତ୍ର ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ଜୀବନମୁକ୍ତ ଗୀତା ଜୀବନମୁକ୍ତର ଅର୍ଥ ହେଲା ଯେଉଁ ବ୍ୟକ୍ତି ସାଂସାରିକ ବନ୍ଧନରୁ ମୁକ୍ତି ପାଇକି ଆତ୍ମଜ୍ଞାନ ପ୍ରାପ୍ତ କରିଛି ଏବଂ ଏହି ଗୀତାରେ ଋଷି ଦତ୍ତାତ୍ରେୟ ଜୀବନମୁକ୍ତ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହାପରେ ଆସୁଛି କପିଳ ଗୀତା। ମହର୍ଷି କପିଳ ତାଙ୍କ ମା ଦେବହୂତିଙ୍କୁ ଦେଉଥିବା ଉପଦେଶରୁ ଏହି ଗୀତାର ସୃଷ୍ଟି। ନହୁଷ ଗୀତା ଯୁଧିଷ୍ଠିର ଏବଂ ନହୁଷଙ୍କ ଭିତରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ଏହାପରେ ଆସୁଛି ନାରଦ ଗୀତା। ଭଗବାନ ଶ୍ରୀକୃଷ୍ଣ ଏବଂ ନାରଦଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ପାଣ୍ଡବ ଗୀତା ଭଗବାନ ନାରାୟଣଙ୍କୁ ଭକ୍ତମାନଙ୍କ ଦ୍ୱାରା ବିଭିନ୍ନ ପ୍ରାର୍ଥନା ସମର୍ପଣ କରାଯାଇଥିଲା ଏବଂ ସେସବୁ ପ୍ରାର୍ଥନା ପାଣ୍ଡବମାନେ ଭଗବାନ ନାରାୟଣଙ୍କ ପାଇଁ ଗାଇଥିଲେ ଏବଂ ସେହିଥିରୁ ଏହି ଗୀତାର ସୃଷ୍ଟି ହୋଇଥିଲା। ଏହାପରେ ଆସୁଛି ଋଷଭ ଗୀତା। ଅନନ୍ତ ସତ୍ୟ ଏବଂ ଜଗତର ହିତ ପାଇଁ ମୁକ୍ତିର ମାର୍ଗ ଉପରେ ଚାଲିବା ପାଇଁ ଋଷି ଋଷଭଙ୍କ ଦ୍ୱାରା ତାଙ୍କ ପିଲାମାନଙ୍କୁ ଦେଇଥିବା ନିର୍ଦ୍ଦେଶରୁ ଏହି ଗୀତାର ସୃଷ୍ଟି। ଶୌନକ ଗୀତା। ବ୍ରହ୍ମାଣ୍ଡରେ ଥିବା ପ୍ରାଣୀମାନଙ୍କର ସାଧାରଣ ଜୀବନର ରହସ୍ୟ ବିଷୟରେ ଋଷି ଶୌନକ ଯୁଧିଷ୍ଠିରଙ୍କୁ ଦେଇଥିବା ନିର୍ଦ୍ଦେଶରୁ ଏହି ଗୀତାର ସୃଷ୍ଟି। ଏହାପରେ ଆସୁଛି ଶ୍ରୁତି ଗୀତା। ପ୍ରଭୁ ନାରାୟଣଙ୍କୁ ଶ୍ରୁତିଙ୍କ ଦ୍ୱାରା ଦିଆଯାଇଥିବା ପ୍ରାର୍ଥନାରୁ ଏହି ଗୀତାର ସୃଷ୍ଟି। ଏହାପରେ ଆସୁଛି ଯୁଗଳ ଗୀତା। ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ସବୁ ମହିମା ବର୍ଣ୍ଣନା କରିଛନ୍ତି, ସେହି ସବୁରୁ ଏହି ଗୀତାର ସୃଷ୍ଟି। ଯୁଧିଷ୍ଠିର ଗୀତା। ଯୁଧିଷ୍ଠିର ଏବଂ ଯକ୍ଷଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ମୋକ୍ଷ ଗୀତା। ସ୍ୱାମୀ ଶିବାନନ୍ଦଙ୍କ ଦ୍ୱାରା ଲିଖିତ ମୁକ୍ତିର ଗୀତରୁ ଏହି ଗୀତାର ସୃଷ୍ଟି। ଏହାପରେ ଆସୁଛି ବ୍ୟାଧ ଗୀତା। ବ୍ୟାଧ ମାନେ ହେଲା ଶିକାରୀ। ଏକ ଶିକାରୀ ଦ୍ୱାରା ଋଷି କୌଶିକଙ୍କୁ ଦିଆଯାଇଥିବା ଉପଦେଶରୁ ଏହି ଗୀତାର ସୃଷ୍ଟି। ଏହାପରେ ଆସୁଛି ରମଣ ଗୀତା। ଏହି ଗୀତା ଗଣପତି ମୁନିଙ୍କ ଦ୍ୱାରା ରଚନା କରାଯାଇଥିଲା। ଏହି ଗୀତାରେ ମହର୍ଷି ରମଣ ଦେଇଥିବା ଶିକ୍ଷା ବର୍ଣ୍ଣନା କରାଯାଇଛି। ଗଣେଶ ଗୀତା। ଭଗବାନ ଗଣେଶ ରାଜା ବରେଣ୍ୟଙ୍କୁ ଦେଇଥିବା ଉପଦେଶରୁ ଏହି ଗୀତାର ସୃଷ୍ଟି। ଦେବୀ ଗୀତା। ମହାଦେବୀ ଏବଂ ହିମାଳୟ ପର୍ବତଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି ହୋଇଛି। ପରଶର ଗୀତା। ବ୍ୟାସଙ୍କର ପୁତ୍ର ଋଷି ପରଶର ଏବଂ ମିଥିଳାର ରାଜା ଜନକଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ଏହାପରେ ଆସୁଛି ପିଙ୍ଗଳା ଗୀତା। ଏକ ନର୍ତ୍ତକୀ ଯାହାର ନାମ ପିଙ୍ଗଳା, ଯିଏକି ମହାଭାରତରେ ଶାନ୍ତି ପର୍ବରୁ ଯେଉଁ ଜ୍ଞାନ ପ୍ରାପ୍ତ କରିଥିଲେ, ସେଇଥିରୁ ଏହି ଗୀତାର ସୃଷ୍ଟି। ଏହାପରେ ଆସୁଛି ବୌଦ୍ଧ ଗୀତା। ଋଷି ବୌଦ୍ଧ ଏବଂ ରାଜା ଯଯାତିଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ଈଶ୍ୱର ଗୀତା। ଭଗବାନ ଶିବଙ୍କର ସମସ୍ତ ଶିକ୍ଷା ଯାହାକି କୂର୍ମ ପୁରାଣରେ ବର୍ଣ୍ଣନା କରାଯାଇଛି, ସେହିଥିରୁ ଏହି ଗୀତାର ସୃଷ୍ଟି। ଏହାପରେ ଆସୁଛି ଯମଗୀତା। ଜଣେ ବିଷ୍ଣୁ ଭକ୍ତଙ୍କ ଗୁଣ ଏବଂ ତାହାର ପ୍ରକୃତି ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ନିଜକୁ କିପରି ମୁକ୍ତି କରିବା ଏବଂ ମୋକ୍ଷ ବା ମୁକ୍ତି କିପରି ପାଇବା, ତାହା ଏହି ଗୀତାରେ ବର୍ଣ୍ଣନା କରାଯାଇଛି ଏବଂ ଏହା ବିଷ୍ଣୁ ପୁରାଣ, ଅଗ୍ନି ପୁରାଣ ଏବଂ ନରସିଂହ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଭିଚକ୍ଷୁ ଗୀତା। ପଶୁଙ୍କୁ ବଧ କରିବା ଭଳି ପାପ କରିବା ଅପେକ୍ଷା ମନୁଷ୍ୟର ନିଜ ଭିତରେ ଥିବା ପଶୁଜାତୀୟ ଗୁଣ ଏବଂ ହିଂସ୍ର ଭାବନାକୁ କିପରି ତ୍ୟାଗ କରିବେ, ଏହିସବୁ କଥା ଯୁଧିଷ୍ଠିରଙ୍କୁ ଭୀଷ୍ମ ମହାଭାରତରେ କହିଛନ୍ତି, ତାହା ଏହି ଗୀତାରେ ବର୍ଣ୍ଣନା କରାଯାଇଛି। ମାଙ୍କି ଗୀତା। ମହାଭାରତରେ ଯୁଧିଷ୍ଠିରଙ୍କୁ ଭୀଷ୍ମ ଜଣେ ମାଙ୍କି ନାମକ ମୁନିଙ୍କର କାହାଣୀ କହୁଛନ୍ତି, ତାହା ଏହି ଗୀତାରେ ବର୍ଣ୍ଣନା କରାଯାଇଛି। ଏହାପରେ ଆସୁଛି ବ୍ୟାସ ଗୀତା। ବ୍ରହ୍ମପୁରାଣରେ ବର୍ଣ୍ଣିତ ଋଷି ବ୍ୟାସଙ୍କ ଦ୍ୱାରା ଅନ୍ୟ ଋଷିମାନଙ୍କୁ ଦେଇଥିବା ଉପଦେଶରୁ ଏହି ଗୀତାର ସୃଷ୍ଟି। ଏହାପରେ ଆସୁଛି ଭିତ୍ରା ଗୀତା। ଏକ ଭୟଙ୍କର ରାକ୍ଷସ ଯାହାର ନାମ ଭୃତ୍ରାସୁର ଏବଂ ରାକ୍ଷସମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହାର ସୃଷ୍ଟି। ଶିବ ଗୀତା। ଭଗବାନ ଶିବ ଭଗବାନ ରାମଙ୍କୁ ଦେଇଥିବା ଶିକ୍ଷାରୁ ଏହି ଗୀତାର ସୃଷ୍ଟି, ଯାହାକି ପଦ୍ମ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସମ୍ପକ ଗୀତା। ଏହି ଗୀତାରେ ସମ୍ପକ ନାମକ ଜଣେ ଶିକ୍ଷିତ ଏବଂ ଧାର୍ମିକ ବ୍ରାହ୍ମଣଙ୍କର ବାର୍ତ୍ତା ଦିଅନ୍ତି ଯେ କେବଳ ତ୍ୟାଗ ଦ୍ୱାରା ଅନନ୍ତ ସୁଖ ପ୍ରାପ୍ତ ହୋଇପାରିବ। ସେଇଥିରୁ ଏହି ଗୀତାର ସୃଷ୍ଟି। ସୂତା ଗୀତା। ଏହି ଗୀତାରେ କେବଳ ଅଦ୍ୱୈତବାଦ ପାଇଁ ଲଢ଼ିବା ଏବଂ ଦ୍ୱୈତବାଦକୁ ତ୍ୟାଗ କରିବା ବିଷୟରେ ବର୍ଣ୍ଣନା କରାଯାଇଛି। ଏହାପରେ ଆସୁଛି ସୂର୍ଯ୍ୟ ଗୀତା। ଭଗବାନ ବ୍ରହ୍ମା ଏବଂ ଭଗବାନ ଦକ୍ଷିଣାମୂର୍ତ୍ତିଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି ଏବଂ ସେହି ବାର୍ତ୍ତାଳାପ ଭଗବାନ ସୂର୍ଯ୍ୟ ତାଙ୍କ ସାରଥୀ ଅରୁଣଙ୍କୁ ଦେଇଥିବା ଉପଦେଶ ଉପରେ ଆଧାରିତ ଥିଲା। ହରିତା ଗୀତା। ଋଷି ହରିତା ଭୀଷ୍ମଙ୍କ ଅନୁସାରେ ସନ୍ନ୍ୟାସ ଧର୍ମ ଉପରେ ଶିକ୍ଷା ଦେଇଥିଲେ, ଯେଉଁ ଶିକ୍ଷାରେ ଜଣେ ସାଧକ କିପରି ସତ୍ୟ ମାର୍ଗ ଏବଂ ମୋକ୍ଷ ପ୍ରାପ୍ତ କରିବାର ଆବଶ୍ୟକୀୟ ଗୁଣ, ତାହା ଏହି ଗୀତାରେ ବର୍ଣ୍ଣନା କରାଯାଇଛି। ଏହାପରେ ଆସୁଛି ବିଭୀଷଣ ଗୀତା। ବିଭୀଷଣ ଏବଂ ଭଗବାନ ଶ୍ରୀରାମଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ହନୁମତ ଗୀତା, ରାବଣଙ୍କୁ ପରାଜୟ କଲା ପରେ ଯେତେବେଳେ ଭଗବାନ ରାମ ମାତା ସୀତାଙ୍କ ସହିତ ଅଯୋଧ୍ୟାକୁ ଫେରି ଆସିଥିଲେ, ଏହାପରେ ଭଗବାନ ରାମ ମାତା ସୀତା ହନୁମାନଙ୍କୁ ଯେଉଁ ଉପଦେଶ ଦେଇଥିଲେ, ସେହି ଉପଦେଶରୁ ଏହି ଗୀତାର ସୃଷ୍ଟି। ଅଗସ୍ତ୍ୟ ଗୀତା, ଭକ୍ତି, ତ୍ୟାଗ ଏବଂ ଗୁରୁକୃପା ମାଧ୍ୟମରେ କିପରି ପରମାତ୍ମାକୁ ପ୍ରାପ୍ତ କରିବା, ତାହା ଋଷି ଅଗସ୍ତ୍ୟ ଏହି ଗୀତାରେ ବର୍ଣ୍ଣନା କରିଛନ୍ତି। ଭାରତ ଗୀତା, ଅର୍ଜୁନଙ୍କର ଅନ୍ୟ ନାମ ଭାରତ। ଏହି ଗୀତାରେ ଭଗବାନଙ୍କର ଅତୁଟ ମହିମା ବିଷୟରେ ବର୍ଣ୍ଣନା କରାଯାଇଛି। ଜଣେ ସାଧକଙ୍କର ମନ ଅନିୟନ୍ତ୍ରଣ ହେଲା ପରେ ତାଙ୍କୁ କେତେ ପ୍ରକାରର କଠିନତାର ସାମ୍ନା କରିବାକୁ ପଡ଼ିଥାଏ, ତଥାପି ସେ ନିଜ ମନକୁ ନିୟନ୍ତ୍ରଣ କରି ନିଜର ମହାନତାର ପରିଚୟ ଦେଇଥାନ୍ତି ଏବଂ ସେହି ମହାନତାର ପ୍ରତୀକ ହେଉଛି ଆମ ଦେଶ ଭାରତବର୍ଷ। ଭୀଷ୍ମ ଗୀତା, ଏହି ଗୀତାରେ ଭୀଷ୍ମ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବିଭିନ୍ନ ନାମ ଜପ କରିକି ତାହାକୁ ଏକ ଭଜନ ମାଧ୍ୟମରେ ବର୍ଣ୍ଣନା କରିଥିଲେ। ମାନ୍ୟତା ଅନୁଯାୟୀ ଏହି ଭଜନକୁ ଯେଉଁ ବ୍ୟକ୍ତି ଭକ୍ତିର ସହିତ ଗାଇବେ, ତାହାଙ୍କୁ ଶାନ୍ତି, ଆନନ୍ଦ ଏବଂ ସମୃଦ୍ଧି ମିଳିବ। ରୁଦ୍ର ଗୀତା, ଏହି ଗୀତାରେ ମୁକ୍ତି ପାଇଁ ଭଗବାନ ରୁଦ୍ର ବିଷ୍ଣୁଙ୍କ ପାଇଁ ଗାଇଥିବା ଭଜନରୁ ଏହି ଗୀତାର ସୃଷ୍ଟି। ସନତ ସୁଜାତା ଗୀତା, ଧୃତରାଷ୍ଟ୍ର, କୌରବ ରାଜା ଏବଂ ଋଷି ସନତ ସୁଜାତାଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ଏହାପରେ ଆସୁଛି ବ୍ରାହ୍ମଣ ଗୀତା। ସଂସାରର ମୋହମାୟାରୁ କିପରି ନିଜକୁ ରକ୍ଷା କରିବେ ଏବଂ ମୁକ୍ତି କିପରି ପାଇବା, ତାହା ଜଣେ ବିଦ୍ୱାନ ବ୍ରାହ୍ମଣ ଏବଂ ତାଙ୍କ ପତ୍ନୀ ଆଲୋଚନା କରୁଥିଲେ। ସେହି ଆଲୋଚନାରୁ ଏହି ଗୀତାର ସୃଷ୍ଟି। ଯୋଗୀ ଗୀତା, ଏହି ଗୀତା ସ୍ୱାମୀ ନାରାୟଣଙ୍କର ଚତୁର୍ଥ ଆଧ୍ୟାତ୍ମିକ ଉତ୍ତରାଧିକାରୀ ଶ୍ରୀ ଯୋଗୀ ମହାରାଜଙ୍କର ପ୍ରାର୍ଥନା ଏବଂ ଆଧ୍ୟାତ୍ମିକ ଶିକ୍ଷା ଗୁଡ଼ିକର ଏକ ସଂଗ୍ରହ ଅଟେ। ଏହାପରେ ଆସୁଛି ବଲ୍ଲଭ ଗୀତା। ଏହି ଗୀତାକୁ ଷୋଡ଼ଶ ଗ୍ରନ୍ଥ ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କର 16ଟି କାର୍ଯ୍ୟର ଏହା ସଂଗ୍ରହ ଅଟେ, ଯେଉଁଥିରେ କି ସେ ନିଜ ଶିଷ୍ୟମାନଙ୍କୁ ଜୀବନର ପ୍ରକୃତ ଲକ୍ଷ୍ୟ ଖୋଜିବାକୁ ଶିଖାଇଥିଲେ ଏବଂ ସେ ଲକ୍ଷ୍ୟଟି ଥିଲା ମୋକ୍ଷ ଏବଂ ମୁକ୍ତିର ବାଟ। ଏହାପରେ ଆସୁଛି ବିଦୁର ଗୀତା। ମହାଭାରତରେ ରାଜା ଧୃତରାଷ୍ଟ୍ର ଏବଂ ବିଦୁରଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ବିଦ୍ୟା ଗୀତା, ଏହି ଗୀତାରେ ତ୍ରିପୁରାର ରହସ୍ୟ ଅନ୍ତର୍ଭୁକ୍ତ ଏବଂ ଏହା ଏକ କାହାଣୀ ରୂପରେ ଅଛି, ଯାହାକି ଭଗବାନ ଦତ୍ତାତ୍ରେୟ ଏବଂ ପରଶୁରାମଙ୍କର ସହିତ ଜଡ଼ିତ। ଏହାପରେ ଆସୁଛି ଭ୍ରମର ଗୀତା। ଏକ ମହୁମାଛି ମାଧ୍ୟମରେ ଗୋପୀମାନେ ଏବଂ ଉଦ୍ଧବଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ଏବଂ ଶେଷରେ ଆସୁଛି ବେଣୁ ଗୀତା। ବେଣୁ ମାନେ ହେଲା ବଂଶୀ। ଶ୍ରୀକୃଷ୍ଣଙ୍କର ବଂଶୀର ଧ୍ୱନି ଶୁଣି ଗୋପୀମାନେ ପରସ୍ପର ମଧ୍ୟରେ ହୋଇଥିବା ଗୋପନୀୟ ବାର୍ତ୍ତାଳାପରୁ ଏହି ଗୀତାର ସୃଷ୍ଟି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ଚାହୁଁଛି ଏହି ଭିଡ଼ିଓଟି ସମଗ୍ର ଲୋକମାନଙ୍କ ପାଖକୁ ଥରଟାଏ ନିଶ୍ଚୟ ପହଞ୍ଚନ୍ତୁ ସେୟାର କରିକି ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଏବଂ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ।